ତ ମୁଁ ରେଡ଼ି ହେଇଗଲି।
ପ୍ରବଳ ଗାଳି ଶୁଣିଛି ସେଇଥିପାଇଁ।
ଦେଖିବା ଗାଇସ୍।
Hello everyone, welcome to my new vlog. ତ ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟାର 5:30 ପାଖାପାଖି। ତ ମୁଁ ଏବେ ଯାଇ ଫାର୍ଷ୍ଟ ସନ୍ଧ୍ୟା ଦେଇଦିଏ, ତାପରେ ଆମେ ଯିବା ଆମର ଡେଷ୍ଟିନେସନକୁ। ତ ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ଥାର୍ଡ଼ ଦିନ। ଆଉ କାଲିର ଭିଡ଼ିଓରେ ତ ମୁଁ ଦେଖେଇଲି ଅନ୍ତରା ଆଉ କୁଲଦୀପଙ୍କର ଶୋ, ବହୁତ ବହୁତ ବଢ଼ିଆ ଲାଗିଲା ସିରିୟସଲି। ଦୁଇ ଜଣ ସାରାଙ୍କର ଶୋ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦୁଇ ଜଣ ସାରା ବହୁତ ମସ୍ତ ପରଫର୍ମ କଲେ। ଆଉ କୁଲଦୀପ ତ ଏତେ ନଚେଇଛନ୍ତି ଅଡ଼ିଏନ୍ସକୁ, ବାପରେ, ମାନେ ଅଡ଼ିଏନ୍ସ ସମସ୍ତେ ନାଚିଛନ୍ତି ତାଙ୍କର ଯେଉଁ ସବୁ ଭାଇରାଲ୍ ଗୀତ ଅଛି ଏବେ, ଯେଉଁ ଡାନ୍ସ ଗୀତ ସବୁ। ତ କାଲିର ଇଭିନିଂ ବହୁତ ହି ବଢ଼ିଆ ଥିଲା। ଆଜି ବି ଜଣେ ସିଙ୍ଗର ଆସୁଛନ୍ତି, ତ ସେ କିଏ ଆସୁଛନ୍ତି ସେଇଟା ମୁଁ ଭିଡ଼ିଓରେ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ମୁଁ ଯାଏ ଫାର୍ଷ୍ଟ ରେଡ଼ି ହେଇଯାଏ, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରେଡ଼ି ହେଇଗଲି। ଏଇଟା ପିନ୍ଧିଛି ଗୋଟେ କୁର୍ତ୍ତୀଟା। ତ ଏବେ ତ 5:30 ହେଇଗଲାଣି, ସରି, 5:30 କେତେବେଳେ ହେଇଗଲାଣି, ପାଗଲ। ତ ଏବେ 6ଟା ପାଖାପାଖି ହେଇଯିବ, 6ଟା 10-15 ପାଖାପାଖି ହେଇଯିବ। ତ ଏବେ ମୁଁ ଯିବି, ସରି, ଏବେ ବାହାରିବା ଆମର ମେନ୍ ଡେଷ୍ଟିନେସନକୁ, ସେଇଠି ଦେଖାହେବା।
सर्वे भद्राणि पश्यन्तु।
କ'ଣ ହାଲତ?
ଜଲ୍ଦି ଆସିବି ଭାବିଥିଲି, ଫିର୍ ବି ଅଧଘଣ୍ଟା ଲେଟ୍ରେ ଆସି ପହଞ୍ଚିଛି।
ମୁଁ ବି
ଲେଟ୍ରେ ପ୍ରବଳ ଗାଳି ଶୁଣିଛି, ସେଇଥିପାଇଁ ଚୁପଚାପ ଭଲ ଛୁଆ ହିଁ ଅଛି।
ବାସ୍, କାହାଠୁ ଗାଳି ଶୁଣିଲ?
ମୟୂରଭଞ୍ଜର ଛୋଟ ଛୋଟ କୁନି କୁନି କଳାକାରମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଆମ ଲୋକ ନୃତ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚେଇବେ। ଆଉ ସେଇଥିପାଇଁ ସେମାନେ ଅଲରେଡ଼ି ରେଡ଼ି ହେଇଗଲେଣି। କେତେବେଳେ ଆମେ ସମ୍ବଲପୁରୀ ଦେଖିବା, କେତେବେଳେ ଆମେ ଝୁମର ଦେଖିବା, କେତେବେଳେ ଆମେ ଅଲିଉଡ଼ର କିଛି ବିଟ୍ ବାଲା ଗୀତର ଡାନ୍ସ ଦେଖିବା। ତ ଆଶା କରିବି ଆପଣ ସମସ୍ତଙ୍କର ଭଲ ପାଇବା ସହିତ ମୁଁ
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ।
धरती ऊपर दरिया।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ। ତୋର ହଲକା ହଲକା ହସ।
ପ୍ରସିଦ୍ଧ, ସେମିତି ପଶ୍ଚିମ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରୀ ଡାନ୍ସ ପାଇଁ ପ୍ରସିଦ୍ଧ, ସେମିତି କୋରାପୁଟରେ ଢେମସା ନୃତ୍ୟ ବହୁତ ପ୍ରସିଦ୍ଧ। ତେଣୁ ସେଇ ଡାନ୍ସକୁ ଆପଣ ସମସ୍ତଙ୍କ ସମ୍ମୁଖରେ ଏଇଠି ପ୍ରେଜେଣ୍ଟ କରିବା ପାଇଁ ଷ୍ଟେଜକୁ ଇନଭାଇଟ୍ କରିବି ଶାନ୍ତି ବିଦ୍ୟା ମନ୍ଦିରର ଷ୍ଟୁଡେଣ୍ଟମାନଙ୍କୁ।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା। ପାଦେ ନୂପୁର ବନ୍ଧା, ପାଦରେ ପାଦ।
ଆପଣମାନେ ଆସନ୍ତୁ, ମୟୂରଭଞ୍ଜ ମହୋତ୍ସବ ଦେଖିବା ଗାଏ। ଆସ।
ଆସ ଗାଇସ୍, ଗାଇସ୍, ଇଏ ମୁକ୍ତି ଗାଇସ୍। ହାଇ ଗାଇସ୍।
ଆମେ ଜାଣିନୁ।
ଆମେ ବେଷ୍ଟ କଣ କରୁଛୁ ଆମେ ନିଜେ ଜାଣିନୁ ଗାଇସ୍।
ହଉ, ଏଗୁଡ଼ା ମୁଁ ପକେଇଦେବି।
ଆପଣଙ୍କ ସମ୍ମୁଖକୁ ଆସିବ।
Hi guys, welcome to my vlog, guys.
Welcome କରନି, କରିଦେଇଛି ମୁଁ।
ହଉ ଗାଇସ୍, ଭିଡ଼ିଓ ଦେଖୁଛନ୍ତି ତ ଆହୁରି ଦେଖନ୍ତୁ ଗାଇସ୍। ଆମର ଏବେ ପାଇକ
Wow, pre-wedding shoot.
Welcome to my vlog, guys.
Welcome କରି କରି ଲୋକଙ୍କୁ କେନ୍ଦେଇ ଦେବେ। ଆଉ ନେକ୍ସଟ, ଏଇଠି ରାଜା ବସିଛନ୍ତି, ମାନେ ଡୁପ୍ଲିକେଟ୍ ରାଜା। Bye bye. ତ ଏବେ ଆସିକି ମୁଁ ଘରେ ପହଞ୍ଚିଲି ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ରାତି 12ଟା ପାଖାପାଖି। ତ ଆଜିର ଇଭିନିଂ ବି ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ଥିଲା। ବଟ୍ ମୁଁ ଟିକେ ବେଶୀ ଟାଇମ୍ ବ୍ୟାକ୍ ଷ୍ଟେଜ୍ରେ ଥିଲି, ତ ମୁଁ ସେଥିପାଇଁ ଫ୍ରଣ୍ଟରୁ ବେଶୀ କିଛି କ୍ୟାପଚର୍ କରିପାରିନି, ସେଥିପାଇଁ ସରି। ବଟ୍ ମୁଁ ଯାହା ବି କ୍ୟାପଚର୍ କରିଛି, ସବୁ ଆଡ଼୍ କରିଛି ଭିଡ଼ିଓରେ। ଆଉ ଯେହେତୁ ମୁଁ ଫ୍ରଣ୍ଟରୁ କିଛି ଭିଡ଼ିଓ ଠିକ୍ସେ କ୍ୟାପଚର୍ କରିନି, ତ ମୁଁ କହିଦେଉଛି, ଆଜି ଯିଏ ଆସିଥିଲେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ସେ ହେଉଛନ୍ତି ଅଙ୍କିତା ଭଟ୍ଟାଚାର୍ଯ୍ୟ ଆଣ୍ଡ ସେ ହେଉଛନ୍ତି ଜି ବାଂଲା ସାରେଗାମାପାର ୱିନର୍ ଥିଲେ ସିଏ। ବହୁତ ବଢ଼ିଆ ଶୋ ଥିଲା ତାଙ୍କର। ସେ ଅଡ଼ିଏନ୍ସ ମାନଙ୍କ ସହ ବହୁତ ବେଶୀ କନେକ୍ଟ କରୁଥିଲେ, ଅଡ଼ିଏନ୍ସ ମାନେ ବହୁତ ବେଶୀ ଏନ୍ଜୟ କରୁଥିଲେ। ତ ଆଜିର ଇଭିନିଂ ବି ବହୁତ ବଢ଼ିଆ ଥିଲା। ବାକି ଡାନ୍ସ ଗ୍ରୁପ୍ସ ମାନଙ୍କର ଭିଡ଼ିଓ ବି ମୁଁ ପକେଇଛି, ସମ୍ବଲପୁରୀ ଯେଉଁମାନେ ବି ନାଚୁଥିଲେ ଆଣ୍ଡ ମଡ଼ର୍ଣ୍ଣ ଡାନ୍ସ, ବହୁତ ହି ବଢ଼ିଆ ଥିଲା ତାଙ୍କର ଶୋ ବି। ତ ଆଜିକା ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।